ରାଜୁ ଘରକୁ ଆସନ୍ତି? ହଁ।
ବୋଉମା, ବୋଉମା ଘରକୁ ଆସନ୍ତି ବୋଲି କଣ ଲେମ୍ବୁ ପାଣି ପିଇବେ ନା କଣ?
ଆଉ ତୁ ଚାଲୁ, ପଳେଇ ଚାଲୁ।
ମୁଁ ତାକୁ କରିପାରିବିନି ଲେମ୍ବୁ ପାଣି, ତୁ ଯା କରିବୁ।
ଏ କାନ୍ଦାଲି, କଣ ତୁ ମୁଣ୍ଡରେ ଚଢି କଥାବାର୍ତ୍ତା କରୁଛୁ? ଏଇ, ଏଠିକି ଆ, ଏଠିକି ଆ, ଏଠିକି। ଏ, ମୁଁ କାମବାଲି, ଜମା ମୋ ମୁଣ୍ଡରେ ଚଢି କଥାବାର୍ତ୍ତା କରିବୁ।
ଏ ମୁଁ 15 ବର୍ଷ ହେଲାଣି ରହିଲିଣି, ମା ମତେ ଝିଅ ବୋଲି ଭାବନ୍ତି, ତୁ ମତେ କହୁଛୁ କାମବାଲି ବୋଲି?
ଏ, ତତେ ଖାଲି ଝିଅ ବୋଲି ଭାବନ୍ତି, ମୁଁ ହଉଛି ଏ ଘରର ମେନ୍ ପୁଅ। ଜାଣିଲୁ? ଏଇ, ଯା ରୋଷେଇ କରିବୁ।
ମୁଁ କିଛି ରୋଷେଇ କରିପାରିବିନି, ତୁ ଯାଇକି ନିଜେ ରୋଷେଇ କରିବୁ ଯା।
ଏଇ, ତତେ କହିଲି ରୋଷେଇଟା ଭଲ ଭାବରେ କରିବୁ।
ତୁ ଯା ରୋଷେଇ କରିବୁ, ମୋ ମୁଣ୍ଡଟା ଜମା ଖରାପ ଲାଗୁଛି।
ଏଇ, ଆଜି ମା ଆସୁ, ତୋ କଥା ସବୁ କହିବି।
ତୁ କରିବୁ, ଯାଉନୁ, ଯା ବେ, ତୁ ରୋଷେଇ କରିବୁ।
ଏଇ, ଏ ରାଧା, ଡାଲମା କରୁଛୁ ନା ଲୋ, କରୁଛୁ ନା ଲୋ?
ଡାଲମା, ଡାଲମା ନା ଆଉ ରାଇତା।
ଏ କଣ କହୁ?
ସେ ଡାଲମା ଫାଲମା କରିପାରିବିନି, ତୁ ନିଜେ ଯାଇକି ରୋଷେଇ କର।
ଏଇ, ବୋଉ ମା ଆସିଲେ କଣ ତୋ ମୁଣ୍ଡ ଗଣ୍ଡି ଖାଇବେ? ତତେ ଖାଲି କହୁଛୁ, ତୁ ଯା ଡାଲମା କରିବୁ।
ଓହୋ ଲୋ, ବୋଉମା ଆସିବେ ଆମ ଘରକୁ ଡାଲମା ଖାଇବା ପାଇଁ ନୁହେଁ? ବୋଉମା ଆସିବେ ଆମ ଘରକୁ ଡାଲମା ଖାଇବେ।
ଆଉ କଣ ତୋ ମୁଣ୍ଡ ଗଣ୍ଡି ଖାଇବେ? ତୁ ଯା ଡାଲମା କରିବୁ।
ମୁଁ କରିପାରିବିନି କହିଲି, ତୁ ନିଜେ ଯାଇ କର।
କାମବାଲି, ତୁ କାମବାଲି ହେଇଗ, ମୁଣ୍ଡରେ ଚଢିବୁ ତ।
ଆଜ୍ଞା ନମସ୍କାର। ଆପଣ ଖୁସି ଆମ ବୋହୂ ନା? ବୋହୂମା? ନାଇଁ, ମୁଁ ଖୁସି।
ଏ ଖୁସି ତ ଏଇ ଆମ ବୋଉମା, ହଁ, ଏଇ ଆମ ଏ ରାଧା। ଏ ମୁଁ ପାଣି ନେଇକି ଆସିବି।
ରୁହ ଟିକେ। ଆଚ୍ଛା ତମେ ଲେମ୍ବୁ ପାଣି ପିଇବ ନା କୋଲ୍ଡ ପିଇବ?
ଏଇଟା ମୂର୍ଖଟା, ତୋ ମୂର୍ଖଟା କହିଲା କଣଟା କୋଲ୍ଡ ନାଇଁ, ସେଟା କୋଲ୍ଡ ନୁହଁ, ସେଟା ହୋଲ୍ଡ ହୋଲ୍ଡ।
Hold on, hold on, hold on, hold on, hold on. ଆରେ ସେଇଟା ପୁଣି କଣ?
ଆରେ ସେଇଟା କଣ କହୁନୁ?
ମୁଁ କହୁନୁ।
ଆଉ ମୁଁ କଣ ଜାଣିନି, ତୁ କହ।
ଆରେ ମୂର୍ଖଟା ଶଳା, ଶିଖିନି କିଛି। ଆରେ ଶୁଣ, ହୋଲ୍ଡ ହୋଲ୍ଡ ହୋଲ୍ଡ, ମାନେ କଣ ମନେ ପଡ଼ିଲା, ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ଏ ଯୋଉ ଫ୍ରିଜ ଭିତରେ ଏଡ଼େ ବଡ଼ ବୋତଲ ଥାଏ, ତାକୁ ନା ସେ ଟିପିଟା ଖୋଲିଦେଲେ ସୁ ଓ କୋଲ୍ଡ ଡ୍ରିଙ୍କସ୍।
ଏଇଟା ମୂର୍ଖଟା, ସତ ମୂର୍ଖଟା। କହିଲା କଣ କୋଲ୍ଡ, ଯା ଘର ଭିତରକୁ ଯା।
ବେଶୀ କଥା ଲାଗୁଛି ନା, ଯା ଘର ଭିତରକୁ ଯା।
ଯିବୁ ନା ନାହିଁ?
ବୋହୂମାଙ୍କ ଆଗରେ କିଛି କହିବୁନି।
କେତେ କହିବି, ମୋ ଆଗରେ କିଛି କହିବୁନି। ତୁ ବେଶୀ ମୁଣ୍ଡରେ ଚଢି କଥା କହିବୁ। ଯା ଘରକୁ ଯା। ଏଇ ଦେଖିଲ, ତମେ କେତେବେଳୁ ଆସିଲନି, ମୁଁ ବସିବାକୁ ତମେ ଜମା କହିବି।
କିଛି କଥା ନାହିଁ, ମୁଁ ଏଠି ବସି ପଡୁଛି।
ଏଇଠି ଏଇଠି ଶୁଣ ଶୁଣ, ମୁଁ ହଉଛି ଏ ଘରର ମେନ୍ ଲୋକ। ସେ ରାଜା କିଛି ନୁହଁ, ଯାହା କହିବା କଥା ମତେ କହିବ, ହେଲା? ଏଇ ଦେଖିଲ, ତମେ କେତେବେଳୁ ଆସିଲଣି, ମୁଁ ବସିବା ପାଇଁ କହିବି।
ଆରେ ସେମିତି କିଛି ନାହିଁ, ମୁଁ ବସି ପଡୁଛି।
ଏଇ ରୁହ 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 ରୁହ। ଏଇଠି ମୁଁ ଯାହା କହେ ଆମ ଘରେ ସେଇଆ ସମସ୍ତେ ମାନନ୍ତି। ସେ ରାଜାକୁ କିଛି କହିବନି। ଦେଖୁନା, ଅଣ୍ଡା ପାଇଁ ଗଲାଣି, 3 ଘଣ୍ଟା ହେଲାଣି ସିଆଡ଼େ ଯାଇଛି। ତମେ କାହାକୁ କହିବ?
ତମକୁ କହିବି।
ଏଇ ଦେଖିଲ, ତମେ କେତେବେଳୁ ଆସିଲଣି?
ତମେ ମତେ ବସିବାକୁ କହିଲ।
ଦିଦି, ସାନ ବାବୁ ଆଇଲଣି, ସିଏ ଯଦି ଜାଣିବ ମୁଁ।